ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆଉ ମୁଁ ବିଲଙ୍ଗସ୍ କରୁଛି କେଉଁଠୁ ନା ଆମର ନୟାଗଡ଼ ଓଡ଼ଗାଁ ଜାମୁସାହି, ବୁଝିପାରିଲେ ତ? ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି ଏଇ ଜିନିଷଟା। ଏଇ ଜିନିଷଟା କ'ଣ ଆପଣମାନେ ଦେଖିଥିବେ ଆଉ ଡାଉଟ୍ରେ ବି ଥିବେ, ଏଇ ଗଛଟା ହେଉଛି ନା ମରିଯାଉଛି। ଯେଉଁ ପ୍ରକାର ଇଏ ଦେଖାଯାଉଛି ଶୁଣ୍ଠା ହେଇକି, ଏଟା କିଏ ବି ବିଶ୍ୱାସ କରିବେନି ଏଇଟା ବଞ୍ଚୁଥିବ ବୋଲି। ଆପଣମାନେ ଯାତ୍ରାରେ ଦେଖିଥିବେ, ନହେଲେ ନାହିଁ କେଉଁ ମେଳାରେ ଦେଖିଥିବେ, ଗୋଟେ ଗୋଜିଆ ହେଇ ଗୋଟେ ଗଛଟେ ପାଣି ଭିତରେ ବୁଡ଼େଇ ଦେଲେ ସେଟା ସାଇଜ୍ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଗୁଚ୍ଛ ହେଇକି, ପୁରା ବୁଦା ବୁଦା ହେଇକି ବିୟୁଟିଫୁଲ୍ ଲାଗୁଛି। ତ ସେଇଟାକୁ ସମସ୍ତେ କିଣିବାକୁ ଆଶା କରନ୍ତି, କିନ୍ତୁ ମନରେ ଡାଉଟ୍ ରହିଯାଏ କି ଗଛଟା ଏମିତି ହେବ, ହେଉନଥିବ, ମରିଯାଉଥିବ। ତ ମୁଁ ଭାବିଥିଲି, ବହୁତ ପୂର୍ବରୁ ଭାବିଥିଲି ଆଣିବି ଗଛଟେ, ଲଗେଇବି, ରଖିବି ବୋଲି। ଆଉ କାଲି ଯାଇଥିଲି ପୁରୀ। ପୁରୀରୁ ଆସିଲା ବେଳେ ଦେଖିଲି ଏଇ ଗଛଟା ଗୋଟେ ଜାଗାରେ ବିକା ହେଉଛି। ତା ପାଖକୁ ଗଲି, ପଚାରିଲି, ରେଟ୍ ବି କହିଲା 20 ଟଙ୍କା ଲେଖେ ଗୋଟାକ ବିଡ଼ା। ଆଉ ଏଇ ବିଡ଼ାଟାରେ ଆପଣମାନେ ଦେଖନ୍ତୁ, ଗୋଟେ ଗଛ ନୁହଁ, ଏ ଦେଖନ୍ତୁ ପୁରା ଛୋଟିଆ ଛୋଟିଆ, ଏଇଥିରେ ଲଗଭଗ 50ଟା କି 30ଟା ଗଛ ଅଛି। ଏଟାକୁ ସୁତୁଲିରେ ବାନ୍ଧା ହେଇଛି, ବୁଝିପାରିଲେ? ଏଇ ଗଛଟା କାଲି ମୁଁ ପାଣି ଭିତରେ ପକେଇ ଦେଇଥିଲି ଯେ ଟିକେ ଏଇଟା ଫିଟି ଯାଇଛି। ଆଉ ଗୋଟେ ଆର ଆଉ ଶୁଖିଲାଟା ଆର ଦେଖିବେ, ୟାର ଶୁଖିଲାଟା ହେଉଛି ଏଇଟା, ଏମିତି ବିଣ୍ଡା ହେଇକି ଥିଲା। ଦେଖନ୍ତୁ, ଏଇଥିରୁ ମୁଁ ଗୋଟେ ପାଖୁଡ଼ା କେମିତି ମୋର ଛିଡ଼ିଗଲା, ମୁଁ ବାହାରେ ପକେଇ ଦେଇଥିଲି। କାଲି ବର୍ଷାରେ ସେ ଓଦା ହେଇକିରି ଡିଟୋ ସେମିତି ଯେଉଁ ଗଛଟା ଯେମିତି ଦେଖାଯାଉଥିଲା ସେମିତି ଆର ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଆଣିକି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି। ସେଇଠି ଦେଖନ୍ତୁ, ପୁରା ଏମିତି ଗଛଟା ହେଇଯାଇଥିଲା। ସେ ଗଛଟା ଯେମିତି, ଏଇ ପତ୍ରଟା ବି ସେମିତି। ଦେଖୁନାହାନ୍ତି କେମିତି ନୀଳ ନୀଳ ଦେଖାଯାଉଛି। ଏଇ ଶୁଖିଲାଟାକୁ ଦେଖନ୍ତୁ ଆଉ ଏଇଟାକୁ ଦେଖନ୍ତୁ। ତ ମୁଁ ଭାବୁଛି ଏଟାକୁ ପାଣି ଭିତରେ ଆମେ ବୁଡ଼େଇକି ରଖିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ଆ ପାଇଁ ଗୋଟେ ସୁବିଧା କରିବା। ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ ବୋଟଲଟେ, ବୁଝିପାରିଲେ? ଏଇ ବୋଟଲଟାକୁ ଏଇଠୁ କାଟିଦେବି, କାଟିଦେଇକି ପାଣି ରଖିକି ତା ଭିତରେ ବୁଡ଼େଇକି ରଖିବା, ଦେଖିବା କ'ଣ ହେଉଛି। ହେବ ତ ଆଉ, ଯେମିତି ହେଲେ ଏମିତି ହେବ। ଏଇଟା କାଲି ଏଇଟା ଏମିତି ଦେଖାଯାଉଥିଲା, ବୁଝିପାରିଲେ? କାଲି ରାତିରେ ମୁଁ ଗଲାବେଳକୁ ଦୋକାନ ବନ୍ଦ କରି ଏଇଟା ପାଣିରେ ପକାଇ ଦେଇଥିଲି, ତ ଏଇଟା ଏବେ ଟିକେ ଫୁଲି ଯାଇଥିଲା। ଦେଖୁନାହାନ୍ତି, ଫିଟି ଯାଇଛି ପୁରା। ଆପଣମାନେ ଯଦି ୟାକୁ ଆଣିବାକୁ ଚାହୁଁଥିବେ ବି ଆଣିକି ରଖିପାରିବେ, କିଛି ଅସୁବିଧା ନାହିଁ, ଗଛ ଆରାମରେ ବଞ୍ଚିବ। କିନ୍ତୁ ସେଇଟା ଯେମିତି ଗୁଚ୍ଛା ହେଇକି ଗୋଜିଆ ହେଇକି ଦେଖାଯାଉଛି, ସେମିତି ଦେଖାଯିବ କି ନ ଦେଖାଯିବ ମୁଁ କହିପାରିବିନି। କିନ୍ତୁ ସେଇଟା ଆପଣଙ୍କୁ ବନେଇବାକୁ ପଡ଼ିବ ସାଇଜରେ, ତା ଉପରେ କ'ଣ ଗୋଟେ କାଠି ଫାଟି ବାନ୍ଧିକି ତାକୁ ସାଇଜରେ ବନେଇବାକୁ ପଡ଼ିବ, ନହେଲେ ଦେଖୁନାହାନ୍ତି ଏଇଟା ଝାମ୍ପୁରା ହେଇକି ହେଇଗଲା ଭଳିଆ ମୋତେ ଲାଗୁଛି। ବରଗଛ ଯେମିତି ଝାମ୍ପୁରା ହେଇଯାଉଛି, ସେମିତି ହେଇଗଲା ଭଳିଆ ମୋତେ ଲାଗୁଛି। ଚାଲ, ଆଉ ଲେଟ୍ କରିବାନି, ଆଜି ବନେଇଦେବା, ଯେମିତି ହେଉଛି ଯାହା ହେଉଛି ହଉ। ଏଟାକୁ ଫାଷ୍ଟ ଏଇଟାକୁ କାଟିଦେବି, କାଟି ଦେଇକିରି ପାଣି ରଖିକି ତା ଭିତରେ ଏଇଟା ବୁଡ଼େଇକି ପୁରା ରଖିବା। ଆଶା ଅଛି ହେବ ତ ହେବ ନିଶ୍ଚୟ। ଆଉ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଚାକୁଟା ଆଣିବା, ଏଇଟାକୁ ଆଗ ପ୍ରଥମେ କାଟିକି ଦୁଇ ଫାଳ କରିକି ଉଡ଼େଇ ଦେବା ଗୋଟେ ଫାଳ। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଏଇଠୁ ଏ ଚାକୁଟାରେ ଏଇଠୁ କାଟିକି ଆକୁ ଏଇଟା ଗ୍ଲାସ୍ ପରିକା କରିବା। ତାପରେ ଏଇଟାକୁ ପାଣି ରଖିକି ଏଇଟା ବୁଡ଼େଇକି ରଖିବା। ତ ମୁଁ ଚାଲିଲି, ଏବେ ତାକୁ କାଟି ଦେଉଛି, ଯାହା ହେଉଛି ହଉ, ଯାହା କରି। ରେଡ଼ି, ଚାଲ ପାଣି ନେଇକି ଆସୁଛି ଏବେ। ରେଡ଼ି, ଏବେ ସବୁ ଯାକ ଗୋଟେ କରିଦେଲି, ତାକୁ ପାଣିରେ ଭିଜେଇକି ରଖିବା। ତାପରେ ଦେଖିବା କେମିତି ହେଉଛି, କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଦୁଇଟା ଯାକ ଖୋଲି ଦେଇଛି, ଖୋଲିଦେଲି, ଖୋଲି ଦେଇକି ତାକୁ ଗୋଟେ କରିଦେଇଛି। ଗୋଟେ ଟ୍ୟୁବ୍ ରବର ଗୋଟେ ଗୁଡ଼େଇ ଦେଲି। ଏଇଟା ବୋତଲଟାକୁ ବି କାଟି ଦେଇଥିଲି, କାଟିକିରି ଏଟାକୁ ପାଣି ଭିତରେ ତାକୁ ବୁଡ଼େଇକି ଏମିତି ରଖିଛି। ଏଇଟା ଏବେ ହେବ, ନିଶ୍ଚୟ ହେବ, କିନ୍ତୁ ଏବେ ତ ହେବନି, କେତେ ଦିନ ଲାଗିବ, 2 ଦିନ ଲାଗିବ କି କ'ଣ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ବୁଝିପାରିଲେ? ସେଇଟା କିନ୍ତୁ ସର୍ଟ ଭିଡ଼ିଓ କରିଦେବି, ଏଇଟା ଟିକେ ଲଙ୍ଗ ଭିଡ଼ିଓ, 4-5 ମିନିଟ୍ର ଭିଡ଼ିଓଟା। ଆଉ ଏଇଟା ପ୍ରୋସେସିଂ ଭିଡ଼ିଓଟା 5 ମିନିଟ୍ର ହେଇଯିବ। ଆଉ ରେଜଲ୍ଟ ଭିଡ଼ିଓଟା 2 ମିନିଟ୍ 1 ମିନିଟ୍ରେ କରିକି ପକାଇଦେବା। କିନ୍ତୁ ଆପଣଙ୍କୁ ମୋତେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। କରିବା, ଅପେକ୍ଷାର ଫଳ ମିଠା। ଏଇଟା ଚାଲ ଆଉ ଟିକେ ପାଣି ଭର୍ତ୍ତି କରିକି ଆଣିବା ଭାରି। ହେଲା ମା, କ'ଣ ଗଳୁଛି ନା କ'ଣ ବେ? ବେଶୀ ପାଣି ଫୁଲ୍ ହେଇଗଲା ରେ, କାଚଡ଼ା ହେଲାଣି। ବେଶୀ ପାଣି ହେଇଥିଲା, ତଳେ ପଡ଼ିଲା। ଏବେ ପୁରା ଟିକେ ବାହାର କରିଦେଇକି ତଳେ ଯାଇଛି। ଏଠି ରଖିବା, ଦେଖିବା କ'ଣ ହେଉଛି। ଆଉ ଗୋଟେ ଜାଗା ରଖା ହବ ଯେମିତି ଢଳିବନି, ଏଇଠି ରଖିଦେବା। ଆଉ ଏଇଠି ଥାଉ, ଢଳିବନି। ଏଇଠି ଥିଲେ ଢଳିବନି। ଏଠି ଥାଉ ଦାସି। ଏହା ସବୁ କେମିତି ହେଇଗଲା ଦେଖିଲ, ପାଣି ଫାଣି ପଡ଼ିକି। ସଫା କରିବାକୁ ପଡ଼ିବ। ଏଇଟାକୁ ପକେଇଥିବା କି ବାହାରେ, ଦେଖିବା କ'ଣ ହେଉଛି। ଏଇଟାକୁ ବାହାରେ ପକେଇଥିବା, ବର୍ଷା ପାଣି ତ ପଡ଼ିକି ଦେଖିବା କ'ଣ ହେଉଛି।